ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଥିବା ପୁରା ୟମି ଆଉ ପୁରା ଟେଷ୍ଟି ଲାଗୁଥିବା ସୋୟାବିନ୍ କୋବି ଆଳୁ ତରକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରେସିପି। ତ ତା ପାଇଁ ପ୍ରଥମେ ଏଠି ମୁଁ ସୋୟାବିନ୍କୁ ପୁରା ଭଲସେ ସିଝେଇକି ନେଇଥିଲି ଲୁଣ ଦେଇକରି। ଏବେ 2 ଚାମଚ ହେବ ରିଫାଇନ୍ ତେଲ ଦେଇକି ଭାଜିକି ନେଇଯାଉଛି। ଏଇଟା ଭାଜି ହେବା ଭିତରେ ମୁଁ ଏଠି କୋବିକି ଫୁଲକୋବିକି ପରିଷ୍କାର କରିକି ଧୋଇକି ନେଇଯାଇଥିଲି। ଟିକେ ହଳଦୀ ପାଉଡ଼ର ଦେଇକି ଗୋଳେଇକି ରଖିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଇଦେବା ଆଉ ଟିକେ ତେଲ ଦେଇଦେବା ଆଉ କୋବିକୁ ବଢ଼ିଆ ସେ ଭାଜିକି ନେଇଯିବା। ଆପଣମାନଙ୍କର ସୋୟାବିନ୍ ମଧ୍ୟ ଭାଜି ହେଇଗଲାଣି। ଆଉ ଏଠି କୋବି ଭାଜି ନେବା। କୋବି ମଧ୍ୟ 5ରୁ 7 ମିନିଟ୍ ଭାଜିଲା ପରେ ଟିକେ ସଫ୍ଟ ହେଇଯିବ। ସବୁବେଳେ ଗୋଟେ ଭେରାଇଟିର ତରକାରୀ ଖାଇଲେ ଭଲ ଲାଗେନି, ତ ଟିକେ ୟୁନିକ୍ ଚାହିଁଲେ ତ ଏମିତି ରେସିପି କରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଆପଣମାନଙ୍କର କୋବି ହେଇଗଲାଣି, ଏବେ ସାଇଡ଼୍ କରି ରଖିନେବା। ଆଉ କିଛି ଅଳ୍ପ ଟିକେ ତେଲ ଦେଇକି ଆମେ ଭାଜି ନେବା। ଆପଣମାନଙ୍କର ଆଳୁ ଭାଜିକି ନେଇଯିବା। ଏବେ ଆଳୁ ମୁଁ ଟିକେ ଛୋଟ ସାଇଜ୍ କର କାଟିକି ନେଇଛି। ଆକୁ ମଧ୍ୟ 5 ମିନିଟ୍ ହେବ ଭାଜିକି ନେଇଯିବା। ଏବେ ଆଳୁ ମଧ୍ୟ ଭାଜି ହେଇଗଲାଣି, ଏବେ ସାଇଡ଼୍ କରି ରଖିନେବା। ଏବେ ମସଲା ପାଇଁକି ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ମସଲା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ ଗୋଟା ଗରମ ମସଲା କିଛି ଦେଇଦେଉଛି, ଆପଣମାନଙ୍କର ଯାହା ବି ଆଭେଲେବଲ୍ ଥିବ ସେଇଟା ଦେଇପାରିବେ। ଆଉ ଅଦା ରସୁଣର ପେଷ୍ଟ ଦେଇଦେଉଛି 1 ଚାମଚ ହେବ। ଆଉ ଆକୁ ଟିକେ ମୁଁ ଟିକେ ଦରଖଦଡ଼ା ହିଁ ଭାଜି ବାଟିକି ନେଇଥିଲି, ତା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଟିକେ ପେଷ୍ଟ କରିକି ନେଇଯାଇଥିଲି, ଏଇଟା ଏବେ ଦେଇଦେବା, ତା ଦ୍ୱାରା କଲର୍ଟା ବଢ଼ିଆ ଆସିଥିବ ତରକାରୀର। 2 ଚାମଚ ହେବ ମୁଁ ଦେଇଦେଉଛି ଏଠି ପିଆଜର ବଟା। ମସଲା ସହିତ ଆକୁ ଭଲସେ କଷିକି ନେଇଯିବା। ତା ସହିତ ଏଠି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଟମାଟୋ ପ୍ୟୁରି 2ଟି ଟମାଟୋ ବାଟିକି ନେଇଯାଇଥିଲି ମୁଁ ଏଠି, ସେଟା ଦେଇଦେଉଛି। ଆଉ ମିଟ୍ ମସଲା 1 ଚାମଚ ହେବ ଦେଇଦେଉଛି। ଏ ଗୋଟିଏ ତରକାରୀରେ ଆପଣମାନେ ଭାତ ରୁଟି ସବୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ନନଭେଜକୁ ମଧ୍ୟ ଟପେଇ ଦେବ, ବହୁତ ହି ଟେଷ୍ଟି ଲାଗେ ତରକାରୀ। ଏବେ ମଧ୍ୟ ଆପଣମାନଙ୍କର ଦେଖିପାରୁଥିବେ ମସଲା ପୁରା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଆପଣମାନଙ୍କର ଯେଉଁ କୋବି ଆଳୁ ସୋୟାବିନ୍କୁ ଭାଜିକି ରଖିଥିଲେ, ଟିକେ ମସଲାରେ 5 ମିନିଟ୍ ହେବ ଟିକେ କଷିକି ନେଇଯିବା। ଦେଖିବ ତ କେତେ ୟମି ଲାଗୁଛି। ଏବେ ଆପଣମାନଙ୍କର ମସଲା ପୁରା କଷି ହେଇଗଲାଣି। ଏବେ ମୁଁ ଦେଇଦେଉଛି, ଆପଣମାନେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଦେଇଦେଉଛି 1 ଗ୍ଲାସ୍ ହେବ ପାଣି ଦେଇଦେଉଛି। ଆଉ ଟିକେ ଏଇଟା ଟିକେ ମାନେ ଗ୍ରେଭି ଟାଇପ୍ର ରହିବ, ତ ସେଥିପାଇଁକି ମୁଁ ପୁରା 1.5 କପ୍ ହେବ ପାଣି ଦେଉଛି। ଯଦି ଆପଣମାନଙ୍କର ଯଦି ଝୋଳ ଦରକାର ତ ଟିକେ ଆଉ ଅଧିକା ପାଣି ଦେଇପାରିବେ। ବହୁତ ହି କମ୍ ସମୟରେ ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ଆପଣମାନଙ୍କର ରେଡ଼ି ହେଇଗଲା। ଏବେ କୋବି ଆଳୁ ସୋୟାବିନ୍ ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ ଆଳୁ ମଧ୍ୟ ସିଝିଗଲାଣି। ତ ଏବେ ଆପଣମାନଙ୍କର କୋବି ଆଳୁ ସୋୟାବିନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଦେଇଦେଉଛି ପୁରା ଡାଲଚିନି ଗୁଣ୍ଡ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହେବ, ତା ସହିତ ଧନିଆ ପତ୍ର ଦେଇଦେଉଛି। ଆଶା କରେ ଆଜିର ଏ ତରକାରୀ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ଲାଇକ୍, ସେୟାର।